ପରିସ୍ଥିତିରେ ନାହିଁ ଯେ ଆପଣଙ୍କୁ ଡିଟେଲରେ କହିପାରିବି କେତେ ଭୟଙ୍କର ଥିଲା ସେ ବମ୍ର ଶବ୍ଦ, ସେ ଭାଇବ୍ରେସନ୍, ସେ ସାଇରନ୍।
ଯାହା ଆମେ ସିନେମାରେ ଦେଖିଛନ୍ତି କିମ୍ବା ଇତିହାସରେ ପଢ଼ିଛନ୍ତି, କିନ୍ତୁ ଜୀବନ ସହିତ ଏମିତି ଏକ ଯୁଦ୍ଧ ଏବେ ରୁଷ ଆଉ ୟୁକ୍ରେନ୍ ଭିତରେ ଚାଲିଛି, ଯାହାକୁ ଯୁଝି ଫେରିଛନ୍ତି ଆମର ୟୁକ୍ରେନ୍ ଫେରନ୍ତା କିଛି ମେଡ଼ିକାଲ ଛାତ୍ର। ତେବେ ଓଡ଼ିଶାରେ ଆଜି ପାଦ ଦେଇଛନ୍ତି ଆସି ଜଣେ ମେଡ଼ିକାଲ ଛାତ୍ର। ତାଙ୍କ ଅନୁଭୂତି କେମିତି ଥିଲା ଏଇ ଯୁଦ୍ଧରେ, କେମିତି ଜୀବନକୁ ବାଜିରେ ଲଗେଇ ଲୋକମାନେ ସେଠି ପ୍ରାଣ ହରାଉଛନ୍ତି ଆଉ ତା ଭିତରେ ସେମାନେ ମୁକୁଳିକି କେମିତି ଫେରିଛନ୍ତି, ତାର ଅନୁଭୂତି କେମିତି ଥିଲା ଆମେ ଜାଣିବା। ଜଣେ ମେଡ଼ିକାଲ ଛାତ୍ର ଅଛନ୍ତି ସନାତନ ଶତପଥୀ ବା ସୋନୁ ଶତପଥୀ। ସନାତନ, କେମିତି ଥିଲା ଆପଣଙ୍କର ଅନୁଭୂତି? ଆଜି ଆସିକି ମା ମାଟିରେ ପାଦ ଦେଇଛନ୍ତି, କେମିତି ସେ ଅନୁଭୂତିକୁ ବର୍ଣ୍ଣନା କରିବେ?
21-22 ବର୍ଷର ଜୀବନରେ ଯାହା କିଛି ବି ପ୍ରାପ୍ତ କରିଛି, ସେ ମଧ୍ୟରୁ ପୁନଃ ଥର ଜୀବନ ପ୍ରାପ୍ତ କରିଥିବାରୁ ମୁଁ ଏଟାକୁ ସବୁଠୁ ବଡ଼ ଖୁସି ଭାବରେ ଗ୍ରହଣ କରିବାକୁ ଚାହୁଁଛି। ବହୁତ ଭୟଙ୍କର ଥିଲା। ଏଭଳି ପରିସ୍ଥିତିକୁ ପଛରେ ପକାଇ ଯାହା ବି ଆସିଲା ସେଗୁଡ଼ାକୁ ବ୍ରେଭଲି ଫେସ୍ କରି ଆଜି ମୁଁ ଆସି ମୋ ଜନ୍ମଭୂମିରେ ଏଇ ଓଡ଼ିଶା ମାଟିରେ ଠିଆ ହେଇଛି। ନିଜକୁ ବହୁତ ଭାଗ୍ୟଶାଳୀ ଭାବୁଛି।
ସେଠି ଯେଉଁ ବୋମା ମାଡ଼ର ଶବ୍ଦ, ବଙ୍କର ଭିତରେ ଲୁଚି ରହିବା, ଏଇସବୁର ବର୍ଣ୍ଣନା ଆପଣ କେମିତି କରିବାକୁ ଚାହିଁବେ?
ବହୁତ ହି ଭୟଙ୍କର। ମୁଁ ବର୍ତ୍ତମାନ ବହୁତ ହି ପରିସ୍ଥିତିରେ ନାହିଁ ଯେ ଆପଣଙ୍କୁ ଡିଟେଲରେ କହିପାରିବି କେତେ ଭୟଙ୍କର ଥିଲା ସେ ବମ୍ର ଶବ୍ଦ, ସେ ଭାଇବ୍ରେସନ୍, ସେ ସାଇରନ୍, ବହୁତ ହିଁ ଭୟଙ୍କର।
ଆପଣ କେବେ ଭାବିଥିଲେ ପୁଣି ଥରେ ଫେରିବେ?
ହଁ, ମୋ ମନରେ ଦୃଢ଼ ଆଶା ଥିଲା ମୁଁ ନିଶ୍ଚୟ ଫେରିବି।
ଆପଣମାନେ ପୂର୍ବରୁ ଜାଣିଥିଲେ କି ଏମିତି ଗୋଟେ ଯୁଦ୍ଧ ହେବ, ଯୁଦ୍ଧର ଆଶଙ୍କା ଥିଲା, ତଥାପି କାହିଁକି ଆପଣମାନେ ଆସିବାକୁ ଚାହିଁଲେନି ଆଉ କ'ଣ ଥିଲା?
ଏହା ପଛରେ ଏକ ବିରାଟ ବଡ଼ କୂଟନୀତି ରହିଛି। ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ଆମକୁ ଗୋଟେ କବଚ ହିସାବରେ ବ୍ୟବହାର କରିଲା। ଆମମାନଙ୍କୁ କହିଲା, ତୁମମାନଙ୍କର ଅଫଲାଇନ୍ କ୍ଲାସ୍ ଜାରି ରହିବ, ତୁମେମାନେ ଏଇଠି ୟୁକ୍ରେନ୍ରେ ହିଁ ରୁହ, ତୁମମାନଙ୍କୁ କିଛି ବି ଅସୁବିଧା ହେବନି, ପ୍ୟାନିକ୍ କରନି। କିନ୍ତୁ ହଠାତ୍ କିନା ଗୋଟେ ଥର ଆମେ ଶୋଇଛୁ ଆଉ ସକାଳେ ବମ୍ ପଡ଼ିବା ଆରମ୍ଭ ହେଇଗଲା, ଯୁଦ୍ଧ ଆରମ୍ଭ ହେଇଗଲା ଆଉ ଆମେ ହେଲ୍ପଲେସ୍ ହେଇଗଲୁ। କ'ଣ କରିବୁ ଭାବିପାରିଲୁନୁ ଆଉ ଫସିକି ରହିଗଲୁ ୟୁକ୍ରେନ୍ରେ।
ରୁଷକୁ ଆଉ ୟୁକ୍ରେନ୍ ଭିତରେ ଯେଉଁ ଚାଲିଛି, ରୁଷ ୟୁକ୍ରେନ୍ ଭିତରେ, ଆପଣ ଏଥିରୁ କ'ଣ ଶିଖିଲେ?
ଶିଖିବାର ତ ବହୁତ କିଛି ଶିଖିଲି, କିନ୍ତୁ ପ୍ରଥମ କଥା ହେଲା ଯେ ନିଜ ଜନ୍ମଭୂମି, ନିଜ ମାତୃଭୁମିରେ ରହିବାଟା ହିଁ ଏମିତି ପରିସ୍ଥିତିରେ ସବୁଠୁ ବଡ଼ ପଦକ୍ଷେପ।
ବର୍ତ୍ତମାନ ଆପଣଙ୍କର ଭବିଷ୍ୟତକୁ ପଛରେ ଛାଡ଼ିକି ଆସିଛନ୍ତି, ପୁଣି ଥରେ ଫେରିବେ କି ନାହିଁ ତାହା ବି ସନ୍ଦେହ ରହିଛି। ତଥାପି ଆପଣ କ'ଣ ଆଶା କରୁଛନ୍ତି, ଆଗକୁ ଭବିଷ୍ୟତକୁ ନେଇ କ'ଣ କରିବେ?
ଆଶା କରୁଛି ପୁଣି ଥରେ ଏଇ ଦୁଇ ଦେଶ ମଧ୍ୟରେ ପୃଥିବୀରେ ପୁଣି ଥରେ ଶାନ୍ତି ଫେରି ଆସିବ। ମୁଁ ପୁଣି ଥରେ ସେଇ ଦେଶରେ ଯାଇ ମୋର ଷ୍ଟଡି କଣ୍ଟିନ୍ୟୁ କରିବି। ଯଦି ବି କିଛି ଖରାପ ପରିସ୍ଥିତି ଆସୁଛି, କିଛି ଅପସନ୍ସ ମନରେ ଭାବି ରଖିଛି, କିନ୍ତୁ ପଛକୁ ମୋଡ଼ିକି ଦେଖିବି ନାହିଁ ନା।
ଆପଣଙ୍କୁ ଲାଗୁନି କି 3-4 ବର୍ଷର ଯେଉଁ ପାଠ ପଢ଼ା, ସେଥିରେ କିଛି ବିଫଳତା ଆସିଯିବ କି କିଛି ଭବିଷ୍ୟତ ପାଇଁ କିଛି ଅସୁବିଧା ହେବ, ସେମିତି କିଛି ଲାଗୁନି?
ମୋ ପାଖରେ ଏବେ ଦୁଇଟି ଅପସନ୍ ଅଛି। ମୁଁ ଏକରେ ତ ମୁଣ୍ଡରେ ହାତ ଦେଇ ଦୁଃଖ କରିପାରେ, ନହେଲେ କିଛି ଗୋଟେ ଆଶା ନେଇ ଭବିଷ୍ୟତକୁ ଦେଖିପାରେ। ତ ମୁଁ ଦ୍ୱିତୀୟ ଅପସନ୍ଟାକୁ ଚୁଜ୍ କରିବା ପସନ୍ଦ କରିବି।
ଆପଣ ଭାବୁଛନ୍ତି ପୁଣି ଥରେ ୟୁକ୍ରେନ୍ ଫେରିବେ, ପୁଣି ଥରେ ପରୀକ୍ଷା ହେବ ବୋଲି?
ଆଜ୍ଞା।
ତେବେ ଆମେ ଶୁଣୁଥିଲେ ଜଣେ ୟୁକ୍ରେନ୍ ଫେରନ୍ତା ଛାତ୍ର, ଯାହାକୁ ଯୋଦ୍ଧା କହିଲେ ହୁଏତ ଭୁଲ ହେବନି। ସେମାନେ ସେଇଠୁ ଜୀବନ ସହିତ ଯୁଦ୍ଧ କରିକି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଓଡ଼ିଶାରେ, ମା ମାଟିରେ ପହଞ୍ଚିଛନ୍ତି। ସେ ପୁଣି ଥରେ ଆଶା ରଖିଛନ୍ତି ଯେ ପୁଣି ଥରେ ଦୁଇ ଦେଶ ଭିତରେ ଶାନ୍ତି ଫେରିବ, ପୃଥିବୀରେ ଶାନ୍ତି ଫେରିବ ଆଉ ପୁଣି ଥରେ ତାଙ୍କ ଜୀବନରେ ବି ଶାନ୍ତି ଫେରିବ ଏବଂ ସେ ନିଜର ଭବିଷ୍ୟତ ପାଇଁ ପୁଣି ଥରେ ୟୁକ୍ରେନ୍ ଫେରିବେ ବା ସେଇ ଆଶାକୁ, ନିଜର ଲକ୍ଷ୍ୟକୁ ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ସୀମା ଶତପଥୀ, ଓଡ଼ିଶା ଭାସ୍କର।